ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହଉ ଲେଖିଲେ। ପାତୁ ଶ୍ରୀ ପୁରୁଷୋତ୍ତମଣଂ କୁଞ୍ଜ ଶ୍ରୀ ରସେଶ। ସ୍ଥାନଂ ସଖିନಂ ବଚମିନ ଯଥା ପ୍ରବିଶ୍ୟ କୁଞ୍ଜ କୃତ୍ୱାଂ ଭଗିନୀ ମୁଖ୍ୟା ତମନି ସମସୋଷ ପତେତି ସିୟ ମଲ୍ଲ ଶ୍ୟାମାଂ ଦେବୀ ପାଦଂ ନତ ସରସ୍ୱତୀ ବିଲୋକ୍ୟାମ ଚିତ୍ରମାଦ୍ଭୁତମ। ଓମ୍ ଜୟ ଜଗନ୍ନାଥ। ଗୁରୁ ହୋଇ ଜ୍ଞାନ ନଦେଲେ ଆପଣ କେନେ ଜାଣିବି ତୁମ୍ଭଙ୍କୁ? ଗୁରୁ ହୋଇ ଜ୍ଞାନ ନଦେଲେ ଆପଣ କେହ୍ନେ ଜାଣିବି ତୁମ୍ଭଙ୍କୁ? ତୁମ୍ଭ ଛଡ଼ା ଆଉ,
ପ୍ରଭୁ,
ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି କହିବାକୁ? ମାନନୀୟ ସମ୍ମାନୀୟ ପୂଜ୍ୟାସ୍ପଦ ଆମର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ହରି କଥାରସ ପିପାସୁ, ରାମ କଥାରସ ପିପାସୁ, ଭଗବତ କଥାରସ ପିପାସୁ ମୋର ସମସ୍ତ ଜ୍ଞାନୀ ଗୁରୁଜନ, ମୋର ବିଦ୍ୱାନ କଦମ୍ବ ତଥା ମୋର
ଆଜ୍ଞା
କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମା ମାନେ ମୋର ଏବଂ ମୋର ଆଗତ ଭବିଷ୍ୟତର ଉଜ୍ଜଳ ପ୍ରତିଭା ମୋର ସମସ୍ତ କୁନାକୁନି ଛୋଟ ଛୋଟ ପୁଅ ଝିଅମାନେ, ଜଗତବନ୍ଦ୍ୟ ଚିନ୍ମୟ ଚିଦାନନ୍ଦ ଚିରସୁନ୍ଦର ବିଶ୍ୱବ୍ୟାପକ କଲ୍ୟାଣମୟ ଅଘଟନ ଘଟନ ଆସରଣ ଶରଣ ପଦ୍ମ ପଲାଶଲୋଚନ ପରମ ପ୍ରେମମୟ ଜଗତର ନାଥ କୋଟି କବିଳନାଥ ମହାପ୍ରଭୁଙ୍କର ଅଭୟ ପାଦପଦ୍ମରେ, ଶ୍ରୀ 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 ଗୋପାଳଜୀଙ୍କର ଅଭୟ ପାଦପଦ୍ମରେ, ଝଙ୍କଡ଼ବାସିନୀ ମା ଶାରଳାଙ୍କର ପାଦପଦ୍ମରେ, ଅଭିନ ସୁନ୍ଦର କରମଳା ଠାକୁର ଅଭିରାମ ପରମହଂସଦେବଙ୍କର ଅଭୟ ପାଦପଦ୍ମରେ, ମା ଗ୍ରାମଦେବୀଙ୍କର ଅଭୟ ପାଦପଦ୍ମରେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା ପ୍ରଣାମ ପ୍ରଣାମ।
ପାଲାର ରୀତିନୀତି, ପାଲାର ସମ୍ବିଧାନ,
ଆଜ୍ଞା ଆଜ୍ଞା
ପାଲାର ମୌଳିକତାକୁ ଦୃଷ୍ଟି ଆଗ ରଖି ସର୍ବପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ, ପରେ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ମଙ୍ଗଳ ଯୁକ୍ତ ଆଚରଣ ଇତି ମଙ୍ଗଳାଚରଣ।
ଓହୋ।
ପ୍ରତ୍ୟେକ ଦିନ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମଙ୍ଗଳାଚରଣର ଆବଶ୍ୟକ ରହିଥାଏ।
ଆଜ୍ଞା ହଁ ହଁ, ଶୁଭ କାର୍ଯ୍ୟ ମଙ୍ଗଳ।
ତେଣୁ ଆଜ୍ଞା,
ହଉ ହଉ,
ଆଜି ହେଉଛି ପାଲାର ତୃତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ବାବା।
ଏଇ ପ୍ରଥମ ପର୍ଯ୍ୟାୟରେ
ଆଜ୍ଞା
ପାଲାର ଧାରାକୁ ଆଖି ଆଗ ରଖି ଆଶୀର୍ବାଦାତ୍ମକ ଶ୍ଲୋକ ପଦ ପାଠ କରିଛି। ଯଥାଶୀଘ୍ର ଅର୍ଥ କରି ହରିବଲଟିଏ ଦେଇ ଆମ୍ଭମାନଙ୍କୁ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ ସାଜିବାକୁ ହେବ।
ସେଇ ସେଇ ସେଇ
ଇଏ ହେଉଛି ଆଜ୍ଞା ଆମ ପାଲାର ଗୋଟିଏ ନିୟମିତ ଧାରା। ତେଣୁ ଧନରେ, ସମୟ ସବୁଠାରୁ ମୂଲ୍ୟବାନ।
ଆଜ୍ଞା
ଏ ବହୁମୂଲ୍ୟ ସମୟକୁ ଆଜ୍ୟ ବାଜ୍ୟ କଥା କହି ଅତିବାହିତ ନ କରି କମ ସମୟ ଭିତରେ ବେଶୀ କଥା, ମିଠା ମିଠା କଥା କହିବାକୁ ଚେଷ୍ଟା କରିବା।
ଆଜ୍ଞା, ହଁ, ମିଠା କୁହନ୍ତୁ, ମିଠା ମିଠା।
ବାବୁରେ, ପରମ ପ୍ରେମମୟ ଭଗବାନ, ତାଙ୍କୁ ଛାଡ଼ିଲେ ପ୍ରତ୍ୟେକଟି ମନୁଷ୍ୟର ସ୍ଥିତି ନାହିଁ କି ଗତି ନାହିଁ।
ସାର୍ ସାର୍। ଆଜ୍ଞା ନା ନା।
ସଂସାରକୁ ଆସିଛେ ପ୍ରଭୁ ଇଚ୍ଛାରେ, ଯିବା ପ୍ରଭୁର ଇଚ୍ଛାରେ। ଭକ୍ତ ନିବେଦନ କରେ, ହେ ଭଗବାନ, ସଂସାର ମୋର ବୋଲି କିଛି ନାହିଁ, ସବୁ ତୋର।
ସବୁ ତୁମର ପ୍ରଭୁ।
ଇଏ ମନ, ଧନ, ଜୀବନ, ଯୌବନ ଯାହା ଦେଇଛ ସବୁ କିଛି ତୁମରି।
ସବୁ ତୁମର ପ୍ରଭୁ।
ଯାହା ମୁଁ ପାଇଛି ସବୁ ତୁମ ଆଶୀର୍ବାଦରେ ପାଇଛି। ପ୍ରଭୁ, ତୁମରି ପଦ୍ମ ପାଦ ତଳେ ମୁଁ ନିଜକୁ ସମର୍ପଣ କରିଦେଉଛି। ଯାହା ବାକି ମୋ ଜୀବନରେ ସବୁ କିଛି ମୁଁ ତୁମ ପଦ୍ମ ପାଦ ତଳେ ଟେକି ଦଉଛି। ଅଭିନୟ ସୁନ୍ଦର କରମଳା ଠାକୁର ଅଭିରାମ ପରମହଂସ କହିଲେ, ଯାହା ଥିଲା ବାକି ତତେ
ଆଚ୍ଛା ଆଚ୍ଛା।
ସେଇ ସେଇ
ସବୁ ଦେଲି।
ଅଭିରାମ ଶ୍ୟାମ କାମ ଦିନ ନୀର। ଅଭିରାମ ଶ୍ୟାମ କାମ ଦିନ ଜମିନରେ ତୁମର ଇଚ୍ଛାରେ ଦିନ, ତୁମର ଇଚ୍ଛାରେ ରାତି ହେ ଇଚ୍ଛାମୟ ପୁରୁଷ। ତୁମକୁ ଛାଡ଼ିଲେ ପ୍ରତ୍ୟେକଟି ମନୁଷ୍ୟର ନା ସ୍ଥିତି ଅଛି ନା ଗତି ଅଛି।
ହଁ।
ମାନବ ଜନ୍ମ ଦେଇଛ, 56 କୋଟି ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ।
ହଁ।
ଯଦି ତୁମ ନାମ ଦୀପଦୟ ତୁଣ୍ଡରେ ଜୀବ ନ ଗାଇଲା ନ ଧୋଇଲା, କର୍ଣ୍ଣପୁଟରେ ଶ୍ରବଣ ନ କଲା, ଶତଧିକେ ମନୁଷ୍ୟ ଜନ୍ମକୁ ଧନ।
ଆଚ୍ଛା ଆଚ୍ଛା। ଆଜ୍ଞା। ଆଜ୍ଞା।
ତେଣୁକରି ତା ମାୟା ତାକୁ ଅଗୋଚର, ଯାହାର ମାୟାକୁ ଦେବତା ମାନଙ୍କୁ ଅଗୋଚର,
ହଁ। ହଁ। ଓ ବଢିଆ।
ଯାହାଙ୍କର ରୂପରେଖ
ହଁ।
ଅବର୍ଣ୍ଣନୀୟ, ଯାହାଙ୍କୁ ବର୍ଣ୍ଣନା କରିହେବ ନାହିଁ, ଯିଏ ଅସୀମ, ଯାହାଙ୍କର ସୀମା ନାହିଁ,
ହଁ।
ଆମେ ତାର ରୂପ ଗୁଣକୁ କଣ ବର୍ଣ୍ଣନା କରିବା?
ନା ନା, କିଛି ହେଇପାରିବନି।
ଧନରେ ନଟକୁଟିଆ କାଳିଆ କାନୁ କୃଷ୍ଣଙ୍କ ସାଥିରେ ଗୋପ ଗୋପାଳୀ ମାନେ ସମୟ ବିତାଉଥିଲେ,
ଆଜ୍ଞା। ହଁ। ବାପା, ଆଉ ସେ ଗୋଟା ସମୟ ପାସ୍ ଆଉ।
ସେମାନେ ବି ତାଙ୍କର ମାୟା ଛନ୍ଦ କଥାକୁ ବୁଝି ପାରୁନଥିଲେ, ସେମାନଙ୍କର ରୂପ ଗୁଣକୁ ସେ ବର୍ଣ୍ଣନା କରିପାରିନଥିଲେ।
ହଁ, ତାଙ୍କ ମାୟା କୋଇ ନ। ଆଚ୍ଛା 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 ଆଚ୍ଛା।
ଆମେ କଣ ପାରିବା ଗୋଟିଏ ତୁଣ୍ଡରେ ବର୍ଣ୍ଣନା କରି?
ଆମେ କିଞ୍ଚିତ
ହେ ମୋର ବିଦ୍ୱାନ ସମାଜ, ଦୀନ କୃଷ୍ଣ ଦାସ ବହି ହେଲା ରସକଲ୍ଲୋଳ, ସୁନ୍ଦର ପଦଟିଏ ଲେଖିଛନ୍ତି।
ଆଜ୍ଞା ଆଜ୍ଞା। ଗୋଟିଏ ପଦ।
କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ଦୋଲା ଇଏ କେ ହୋଇ ପାରିବ? ଇଏ କେ ଗାଇ ପାରିବ? କେ ଗଣି ପାରିବ ଆକାଶ ତାରା?
ଆକାଶର ତାରା।
ଆକାଶରେ ଫୁଟିଥିବା ଅସଂଖ୍ୟ ତାରାକୁ ମା କେହି କେବେ ଗଣି ପାରିନି।
ନା ନା, ଗଣି ହବନି।
କେ ଗଣି ପାରିବ ବର୍ଷା ଧାରା?
ବରଷା ଧାରା କେହି
ଆକାଶରୁ ବର୍ଷୁଥିବା ବର୍ଷାର ଧାରାକୁ କେହି ଗଣି ପାରେନି।
ନା ନା ଆଜ୍ଞା।
କେ ଗଣି ପାରିବ ସିନ୍ଧୁ ଲହରୀ?
ସିନ୍ଧୁ ଲହରୀ।
ସମୁଦ୍ରର ଢେଉକୁ କେହି ଗଣି ପାରିଛି ଆଜ୍ଞା?
ନା ନା, କେହି ପାରିବେନି।
ସେମିତି ଦୀନକୃଷ୍ଣ ଦାସ କହିଲେ, ସଂସାରରେ କେହି ବି ଆଜି ପର୍ଯ୍ୟନ୍ତ ହରିଙ୍କର ରୂପ ଗୁଣକୁ ବର୍ଣ୍ଣନା କରି ଶେଷ କରିପାରିନି।
ହଁ। ହଁ। ନା ନା, ହରିଙ୍କ ରୂପ।
ଆରେ ଗୋଟିଏ ମୁଖ ନୁହେଁ, ଦୁଇଟା ନୁହେଁ, 500 ନୁହେଁ,
ଆଉ ତାଙ୍କର ମୁଖ କେତେ ମ୍ୟାଡ଼ାମ?
ହଜାର ମୁଖରେ ଯିଏ ହରିଙ୍କର ରୂପ ଗୁଣକୁ ବର୍ଣ୍ଣନା କରି ଶେଷ କରିପାରିନି।
ତାହେଲେ ହଜାର ମୁଖ କାର ମ୍ୟାଡ଼ାମ?
ଅନନ୍ତ ନାଗ, ଶେଷ ନାଗ।
ଓ, ଅନନ୍ତ ନାଗ।
ଆଜ୍ଞା, ପ୍ରଭୁଙ୍କର ଗୁଣ କୀର୍ତ୍ତନକୁ କିଛିଟା ବର୍ଣ୍ଣନା କରିପାରିଥିଲେ ହଜାର ମୁଖରେ।
ଏଇ ହଜାର ମୁଖ ତାଙ୍କର।
ଆମେ ଗୋଟିଏ ମୁଖରେ ହରିଙ୍କର ରୂପ ଗୁଣ କଣ ବର୍ଣ୍ଣନା କରିପାରିବା?
ନା ନା।
ଜାମାଇଆ ଦେବା ଅଗୋଚର, କାହୁଁ ଜାଣିବା ନରଛର।
ଆଚ୍ଛା ଆଚ୍ଛା।
ମାଲ ସେଦିନ ଗୋପପୁରେ ରାତି ପାଇ ସକାଳ ହୋଇଯାଇଛି ଆଜ୍ଞା। ଗୋପ ଗୋପାଳୁଣୀ ମାନେ, ସମସ୍ତେ ଗୋପାଳୁଣୀ ମାନେ ରାତି ପାଇବା ମାତ୍ରେ ନିଜର ବୃତ୍ତିକୁ ବଜେଇ ରଖିବାକୁ ଯାଇ ଦଧିକୃତ ପସରାକୁ ମସ୍ତକରେ ଧାରଣ କରି ସମସ୍ତେ ଆଜ୍ଞା ବାହାରିଛନ୍ତି ମଥୁରା ହାଟକୁ ଦଧି ବିକ୍ରୟ କରିବାକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ପୁଅ, ଚାଲିଛନ୍ତି ବୃଦ୍ଧା ଜଟିଳା।
ଆଜ୍ଞା। ହଁ।
ଗୋପାଳ କୃଷ୍ଣ ପଟ୍ଟନାୟକ ଗୋଟିଏ ପଦ ଲେଖିଲେ, ବୃଦ୍ଧା ଜଟିଳା ରାଧା ଶାଶୁ କେମିତି ଚାଲିଛି।
ହଁ। ହଁ।
କଥାଟା ଆମେ ଶୀଘ୍ର ଶେଷ କରି ବିଷୟବସ୍ତୁକୁ ଯିବା।
ଆଜ୍ଞା ଆଜ୍ଞା।
ହଁ, ମୁଣ୍ଡେ ଦଧିପାତ୍ର ଧରିଣ ଜଟିଳା, ଧୀରେ ଲଇଦା ଏ ଦୃଶ୍ୟ ଗୋପାଙ୍ଗ ମିଳିଲେ। ସମସ୍ତେ ଆଜ୍ଞା ଗୋପାଳ ମାନେ ଯାଉଛନ୍ତି
ହଁ।
ଆଲୋ ଉଠଲୋ।
ଦଧିଘୃତ ପସରାକୁ ମଥାରେ ଥୋଇ ମଥୁରା ହାଟକୁ ଯିବେ ଦଧି ବିକ୍ରୟ କରିବାକୁ।
ହଁ, ଆଲୋ ଲଳିତା, ଇଏ ବିଶାଖା, ଏ ବିଶାଖା ଲୋ, ଏ ବିଶାଖା।
ଏ ବିଶାଖା। ହଁ
ଆରେ ବିଶାଖା ନୁହେଁ, ବିଶାଖା।
ଆଉ ଓଟ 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 ଓଟ।
ହଁ, କହିପାରୁନୁ ଆଉ ଉଠିଲେଣି ଲୋ।
ତା ମଧ୍ୟରେ ରାଧା ଶାଶୁ ଜଟିଳା ଚାଲିଛି, ପାଟ ଶାଢୀ ଖଣ୍ଡେ ପିନ୍ଧି ଦଧି ପସରାକୁ ମସ୍ତକରେ ଥୋଇ ଆଜ୍ଞା ଗୋପଦାଣ୍ଡରେ ଝୁଲି ଝୁଲି ହଲି ହଲି ଯାଉଛି।
ଆଲୋ ହଁ, ଏ
ଗୋପଦାଣ୍ଡରେ ଚାଲିଛି ବୃଦ୍ଧା ଜଟିଳା।
ଇଏ କଣ ଗଣେଶ ମେଢ ପାଣିରେ ପଡୁଛି, ଘଣ୍ଟ ବାଡଉଛି? ଗୋଟିଏ ଜାବୁଟା ଦେବି ଲେଉଟି ପଡିବୁ, ଚିହ୍ନିଛୁ କିଏ?
ତେଣୁ ଲକ୍ଷ୍ୟ କରିବ ମୋର ଧୁଅନ୍ତ ମଣ୍ଡଳୀ,
ଜାଣିପାରୁନୁ କିଏ ଯାଉଛନ୍ତି?
ଏଇ
ଗୋପୀମାନଙ୍କ ଆଗ ଆଗେ ଚାଲିଛନ୍ତି ବୃଦ୍ଧା ଜଟିଳା। ଗୋପୀମାନେ ମନ ମଧ୍ୟରେ ଚିନ୍ତା କଲେ, କଲା ଲୋ ସଖୀ ଲଳିତା ବିଶାଖା ମଧୁମାଳତୀ ମରୁଆ, ଆଲୋ ଦେଖିଲୁ ଦେଖିଲୁ ଏ ରାଧା ଶାଶୁ ଜଟିଳା ଏ ବୟସରେ ପାଟ ଶାଢୀ ପିନ୍ଧି ଇଏ ଗୋପଦାଣ୍ଡରେ କେମିତି ବାଟ ଚାଲୁଛି ଦେଖି।
କିଲୋ, ଏମିତି କଣ ହଲୁଛୁ?
ମୁଁ ହେଲୁନି ରେ, ତା ବେରିଂ ଖାଇଯାଇଛି।
ଆଉ ଭଲ ହେଇଛି, ତା ବେରିଂ ଖାଇଯାଇଛି।
ହଁ
ଗୋପୀମାନେ ସମସ୍ତେ ପହଞ୍ଚିଗଲେ ବୃଦ୍ଧା ଜଟିଳା ପାଖରେ, ଡାକିଦେଲେ, କହିଲେ ମା ଚୁପ୍,
ହଁ,
ଏଇ
ମାଉସୀ।
ମାଉସୀ, ମୁଁ ମାଉସୀ।
ହଁ, ଆଉ ତମେ କିଏ?
ମତେ କେତେ ବୟସ ଜାଣିଛୁ?
କେତେ?
ମତେ 30+।
ହଁ, ଶୁଣ ଶୁଣ,
ମାଉସୀ ଡାକୁଛୁ? ବର୍ତ୍ତମାନ ପାଟି କରନା, ମୁଁ ମୋ ବେପାରକୁ ଯାଉଛି।
କୁଆଡେ ଯାଉଛନ୍ତି?
ଦହି ନବଲ ଦହି, ଆଲୋ ଘୋଡ଼ା ଦହି, ଘୋଡ଼ା ଦହି, ଘୋଡ଼ା ଛେନା ନବଲ,
କିଲୋ କିଲୋ, ଘୋଡ଼ା ଛେନା କଣ?
ଘୋଡ଼ା ଛେନା,
ଏ
କଣ
ଘୋଡ଼ା ଛେନା।
ତମ ଆଡେ
ତମର କେଇଟା ଘୋଡା ରଖିଛ କି?
କାର ତମେ ପ୍ରକୃତରେ ତମେ ହଉଛ ଗୌରୁଣୀ, ଆଲୋ ମୁଁ ହଉଛି ଗୋପାଳୁଣୀ।
ତମର? ଆଉ ତମେ କିଏ? ଦିଟା କଥା ଅଲଗା ନା?
ଘୋଡ଼ା ଛେନା ତମେ କଣ ଜାଣିନା? ଆଲୋ ଛେନାକୁ ଘୋଡ଼େଇକି ଆଣିଛି, ତାପରେ ଧୂଳି ଉଡ଼ିବନି, ମାଛି ଲାଗିବନି, ପିମ୍ପୁଡ଼ି ଲାଗିବନି। ଛେନାକୁ ଘୋଡ଼େଇକି ଆଣିବାରୁ ତା ନାଁ ହଉଛି ଘୋଡ଼ା ଛେନା।
ଶୁଣ ଶୁଣ, ଏ ବୟସରେ ପାଟ ଶାଢୀ ପିନ୍ଧି ମୁହଁକୁ ଟିକେ ଲଜ୍ଜା ଲାଗୁନି?
କଣ ହେଇଛି?
ବାଟ ଚାଲୁଛ, ଘର ବୁଢୀ ପାଣି ଆଣ୍ଠି ହେଲାଣି।
ଆଚ୍ଛା, ମତେ କାହିଁ ଲାଜ ମାଡ଼ିବ କିଲୋ?
ଆଉ
ତମ ବୋଉ ରାଧା।
ମୋ ବୋଉ ରାଧା କଥା କୁହ ନା ଲୋ। ଆଲୋ 4ଟା ୱାର୍ଡରେ ଯଦି ଟ୍ରାନ୍ସଫର୍ମ ଫ୍ୟୁଜ ହେଇଯାଏ, ମୋ ବୋଉ ଦାଣ୍ଡରେ ଠିଆ ହେଇଯିବ ଅନ୍ଧାର ଘରେ ଆଲୁ ଆଲୁ।
ହଁ,
କୋଟିକରେ ଗୋଟିଏ ମୋ ବୋଉ ରାଧା। ଆଲୋ ମୋ ବୋଉ ସାଙ୍ଗରେ କିଏ ସମାନ ହେବେ?
ବାଜିଲେ
ସେଇଥିପାଇଁ ତମ ବୋହୁ ରାଧା, ତା ନାଁରେ ସାରା ଗୋପ ପୁରା ଡିବି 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 ନାଗରା ବାଜୁଛି।
ମୋ ବୋହୁ। ହଁ, କା ନାଁରେ?
ତମ ବୋହୁ କାଳେ ଗୋଟିଏ କୂଳଟା, ତମ ବୋହୁ ଗୋଟେ ଭ୍ରଷ୍ଟା, ତୁମ ବୋହୁ ଗୋଟେ ବେଶ୍ୟା। ସେ ନନ୍ଦ ପୁଅ କାଳିଆ କାନୁ କୃଷ୍ଣ ସହିତ ପ୍ରତ୍ୟେକ ଦିନ ଯମୁନା କୂଳରେ କୁଞ୍ଜବନରେ ଏଇଠି ଗୁପ୍ତ ପ୍ରେମ କରୁଛି।
ହଁ ହଁ ହଁ, ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର ଲୋ ଗୋପାଙ୍ଗରା ମାନେ, ମୁହଁ ସମ୍ଭାଳି କଥା କର। ଆଲୋ ମୋ ବୋହୂ କା ଗୋଟା ବୋହୂ? ଆଲୋ ଆଲୋ ମୋ ବୋହୂ
ହଁ
ଆଲୋ ମୋ ବୋଉ ସାଙ୍ଗରେ ତମେ ସମାନ ହବ? ଆଲୋ ମୋ ବୋଉ ରାଧା ଅନ୍ଧାର ଘରେ ଆଲୁ ଆଲୋ। ଆଲୋ ମୋ ବୋଉ ସାଙ୍ଗରେ ତମେ ଗୋପପୁର ସାରା
ମାଲ ଗୋପୀ ମାନଙ୍କ ମୁହଁରୁ ଯେତେବେଳେ
ଗୋଟା ଗୋଟା ଭେଳିକି ଲଗେଇଛି।
ଯାହା ହଉଛି ହାତ ଲଗେଇଦବ।
ମୋ ବୋଉ ନାଁରେ ଏଡ଼େ ବଡ଼ କଥା କହୁଛୁ?
ରାଧା ନାଁରେ ସିନା ଆଜ୍ଞା ଗୋପୀମାନେ କୁହାବୁଲା ହେଲେ, ଘର କଥା ମା ଘରେ ରହୁ।
ମୋତେ ଚିହ୍ନିନୁ କିଏ ମୁଁ? ହଁ ହଁ,
ଘରର ବୋହୂଟା ଯେତେ କଳିଗୁଡି ହେଲେ ବି ଶାଶୁ କେବେ ହେଲେ ଆଜ୍ଞା ବାହାରେ ବୋହୂ ନାଁରେ ନିନ୍ଦା କଥା ଶୁଣିପାରିବ ନା କହିପାରିବ?
ନା ନା ନା,
ଗୋପୀମାନଙ୍କ ମୁଖରୁ ଯେତେବେଳେ ଆଜ୍ଞା ଶୁଣିଦେଲା ବୋହୂର ନିନ୍ଦା କଥା, ଆଜ୍ଞା ଦଧିଘୃତ ବସରାକୁ ଫିଙ୍ଗିଦେଲା। ଲଜ୍ଜାରେ ମୁହଁ ଟିକେ ହେଇଗଲା, କହିଲା ଆଉ ଯିବିନି ମଥୁରାକୁ, ଯାଉଛି ଘରକୁ ଯିବି।
ଏଇ
ଫେରିଗଲା ଗୃହକୁ, କହିଲା ରାଧା ରାଧା ବୋଲି ଡାକ ଦେଲା। ରାଧା ଏ କଥା ଶୁଣାଇ କାହିଁ ଡାକୁଛୁ ବୋଲାଇ।
ହଁ ରାଧା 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 ଲୋ, ଏଠିକି ଟିକେ ଆଇଲୁ ଲୋ,
ମା ମା, କଣ ହେଇଛି ମା?
ଏଠିକି ଟିକେ ଆଇଲୁ ଲୋ। ଆଲୋ ରାଧା, ଇଏ ତୋ ନାଁରେ ଡିବି ଡିବି ନାଗେରା ବାଜୁଛି ଗୋପ ସାରା, ତୁ କଣ ସେ କୃଷ୍ଣ ସାଙ୍ଗରେ ଯମୁନା କୂଳରେ କଦମ୍ବ ମୂଳରେ ତୋ ନାଁରେ ନିନ୍ଦାର ନାଗରା ବାଜୁଛି।
ମା କଣ ମୋ ନାଁରେ ନାଗରା ବାଜୁଛି?
କୃଷ୍ଣର ତୋର ସମ୍ପର୍କଟା କଣ କହ?
ହଁ, ସାରା ଗୋପପୁରରେ ମତେ କହୁଛନ୍ତି ରାଧା ଗୋଟେ ବେଶ୍ୟା, ରାଧା ଗୋଟେ କଳଙ୍କିନୀ।
ଏ ରାଧା ଏ
ସେଇ
ମା, ଆପଣ କଣ ଜାଣିନାହାନ୍ତି ରାଧା ସହିତ କୃଷ୍ଣର ସମ୍ପର୍କଟା କଣ? ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ସୁନ୍ଦର ଜିଜ୍ଞାସୁ ଦେଲେ। କଣ କହିଲେ ବାବା? କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ରାଧା ସହିତ କୃଷ୍ଣର ପ୍ରେମଟା ଅପ୍ରାକୃତ ପ୍ରେମ ବୋଲନ୍ତେ, ପ୍ରାକୃତିକ ପ୍ରେମ ନୁହେଁ।
ଅପ୍ରାକୃତିକ ପ୍ରେମ।
ରାଧା କୃଷ୍ଣଙ୍କର କୌଣସି ଦୈହିକ ସମ୍ପର୍କ ନାହିଁ।
ହଁ, ଜଗତ ମଙ୍ଗଳ ପାଇଁ।
ଜନସମାଜର ମଙ୍ଗଳ ପାଇଁ ରାଧା କରୁଥିଲେ କୃଷ୍ଣଙ୍କୁ ପ୍ରେମ। ତାହେଲେ ରାଧା କୃଷ୍ଣଙ୍କର ପ୍ରେମଟା ହଉଛି ଅପ୍ରାକୃତ ପ୍ରେମ। ମା, ରାଧା ସହିତ କୃଷ୍ଣର କେତେ କଣ ସମ୍ପର୍କ, ଆପଣ କାହା କଥା ଶୁଣୁଛନ୍ତି? ଖାଲି ସେତିକି ନୁହେଁ, ସିଏ ପରା ମୋର ହିସାବରେ ଭଣଜା ହବ, ହବନି?
ହଁ, ଭଣଜା।
ଭଣଜା।
ତାହେଲେ ସେ ମୋର ଭଣଜା, ସେ ମୋର ଭଣଜା, ସେ ମୋର ଭଣଜା, ମୁଁ ତାର ମାଇ, ଆଉ ସେ ମୋର ଭଣଜା ଅଟେ, ମୁଁ ତାହାର ମାଇ। ଭଣଜା ମଧ୍ୟରେ ପ୍ରୀତି ହୁଏ ନାହିଁ। ଇଏ କାହିଁ ପାଇଁ ଏହି କଥା କହୁଅଛ ଆପଣ? ଏଇ କଥା ଶୁଣି ରାଧା ପକାଇଲା କିଞ୍ଚିନ। ହେ ମୋର ବିଦ୍ୱାନ ସମାଜ, କହିଲେ ମିଛ, ଯାହା କୁହାବଲା ହଉଛନ୍ତି ସବୁ ମିଛ।
ହଁ ପା ମା।
ମା,
ହଁ, ମୁଁ ଟିକେ ଅଧିକା ସୁନ୍ଦରୀ ବୋଲି ସେମାନେ ସହି ପାରୁନାହାନ୍ତି, ମତେ ଦେଖି ପାରୁନାହାନ୍ତି।
ହଁ,
ଆପଣ କାହିଁକି କାହା କଥା ଶୁଣୁଛନ୍ତି ଲୋ ମା?
କିଛି ଶୁଣନ୍ତୁନି।
ଏ ସାହିରେ, ଏ ଗୋପପୁରରେ ଯିଏ ଟିକେ ଭଲରେ ଚଳିଲା, ଭଲରେ ଖାଇଲା, ଭଲ ଖଣ୍ଡେ ପିନ୍ଧିଲା, ଭଲ ଟିକେ ସୁନ୍ଦର ଦେଖାଗଲା, ଏ ସମାଜ ତାକୁ ଦେଖି ସହିପାରେନି।
ଦେଖି ସହି ପାରୁନାହାନ୍ତି।
ରାଧା କହୁଛନ୍ତି, ମା, ଆପଣ କାହିଁକି ପର କଥା ଶୁଣୁଛନ୍ତି?
ହଉ ହେଲା।
ଅଚ୍ୟୁତାନନ୍ଦ ମହାପୁରୁଷ
ଓ ନେମାଳ, ନେମାଳ, ନେମାଳ।
ନେମାଳ ମଠର ମହନ୍ତ କହିଲେ, କହିଲେ ଯାହାକୁ ଦେଖିବା ନୟନେ ତାକୁ ସତ ମଣିବା, ଇଏ ନ ଦେଖିବା କଥା କେବେ ଯେ ତୁଣ୍ଡରେ ନ ଧରିବ।
କଣ?
ଯାହାକୁ ବାପା ନିଜ ଆଖିରେ ଦେଖିବ, ଏ ମା, ଯାହା ଆଜି ଟିକେ ଦେଖିଲି ମା ମାନଙ୍କ ମୁହଁ ବଦନ।
ହଁ ପା, ଆଉ ତାଙ୍କର ଚାନ୍ଦା ଦଉଛନ୍ତି, ଆଉ ଆଜି ଆସିବେନି ଆଉ କଣ? ତାଙ୍କର ଚାନ୍ଦା।
ତେଣୁ ଯାହାକୁ ନିଜ ଆଖିରେ ଦେଖିବ, କାନରେ ଶୁଣିବ, ତାକୁ ସତ କହିବ।
ଆଜ୍ଞା ମ୍ୟାଡାମ, ସତ କହିବ।
ଏ ପୁଅ।
ଆଖିରେ ଦେଖିବ।
ଏଇଟା କେତେ ଦୂର ଠିକ? ଯାହାକୁ ବାପା ଆଖିରେ ଦେଖିବାଟା ଠିକ ନା ଯୋଉଟାକୁ ଆଖିରେ ନ ଦେଖିବାଟା ଠିକ?
ହେଇରେ ଆଖିରେ।
ଯୋଉଟା ଆଖିରେ ଦେଖିବ ଠିକ, ଯୋଉଟା ନ ଦେଖିବ ସେଇଟା ଭୁଲ।
ବାସ୍ତବରେ ଯୋଉଟା ବାପା ନ ଦେଖିବା ସେଇଟା ଠିକ, ଯୋଉଟା ନିଜ ଆଖିରେ ଦେଖିବା ସେଇଟା ଭୁଲ।
ଭୁଲ।
ଏମିତି ମିଛ କହି କେତେ ଗାଁଣ ମଲେଣି, ଆଉ ତମେ ପଟକିନି ମରିଯିବ, ଆମେ ଗାଧେଇକି ସରପଞ୍ଚ ଘରକୁ ପଳେଇବୁ ଆଉ କଣ?
ଏ, ସରପଞ୍ଚରୁ କାହିଁ ଯିବ?
କହିବୁ ଆମ ଗାହାଣ ମରିଗଲେ, ଆମେ ତାଙ୍କ ସ୍ତ୍ରୀ, ଆମକୁ ଭତ୍ତା ଦିଅ ଆଉ କଣ?
ଆଉ
ସବୁ ଯଦି ସତ, ବାଦଲ ବାବୁ, ଏଇଟା ଯୋଉ ମାଳି ପକେଇଛ,
ଆଜ୍ଞା। ଏ ବେକରେ, ହଁ, ଏ ମାଳି।
ଏଟା ପକେଇଛ ନା?
ହଁ, ବେକରେ ପକେଇଛି।
ସତ ନା ମିଛ?
ଏଇଟା ସତ, ମାଳିଟା ସତ।
ଯାହା ହଉ, ମାଳିଟା କିଣି ଦେଇଥିଲି ପୁରୀରୁ, ରଙ୍ଗ ଛାଡିଗଲେ ବି ବେକରେ ପକଉଛି।
ହଁ, ଗୋଟେ ମାଳି ଦେଇଥ ବୋଲିଆ କହିଲ, ଆଉ ଯଦି ଗୋଟେ ସୁନା ଜିନିଷ ଦେଇଥାନ୍ତ ବୋଧେ ମୋ ଘରକୁ ଯାଇ ବାଡେଇଥାନ୍ତ। ଗୋଟେ କାଇଦା।
ନାଇଁ, ସତ କଥା। ଆଚ୍ଛା, କିଣି ଦେଇଛି।
ହଁ, କିଣିଛ।
ସତ।
ସତ।
ଆଚ୍ଛା, ମାଳିଟା ଗୁନ୍ଥା ହେଇଛି କୋଉଥିରେ?
ମାଳିଟା ଗୁନ୍ଥା ହେଇଛି ସୂତାରେ।
ଆପଣ ମାନେ ଦେଖିଲେ କାହାକୁ?
ମାଳିକି ଦେଖିଲେ।
ମାଳିଟାକୁ ଦେଖିଲେ।
ଆଜ୍ଞା।
ମାଳି ଭିତରେ ବାପା ସୂତାଟା ଅଛି।
ହଁ।
ଆମେ ତାକୁ ଦେଖିପାରୁଛନ୍ତି କି?
ନାଇଁ, ସୂତା ମାଳି ଭିତରେ।
ଆଚ୍ଛା, ଯଦି ବର୍ତ୍ତମାନ ଇଏ ମାଳିଟାକୁ ବା ସୂତାଟାକୁ ଏଠୁ କାଟିଦେବି, ମାଳିର ବାପା ଅସ୍ତିତ୍ୱ କିଛି ରହିବ?
ନା, ମାଳି ଗୁଡା ସବୁ ତଳେ ବୁଣି ହେଇଯିବ।
ତାହେଲେ ମାଳିଟାକୁ ଧରିଛି କିଏ?
କିଏ?
ସୂତା।
ତାହେଲେ ସୂତାକୁ ଯଦି କାଟିଦେଲି ମାଳି ତଳେ ବୁଣି ହେଇଯିବ। ତାହେଲେ ସୂତାଟା ସତ ନା ମାଳିଟା ସତ?
ହେ ନାଇଁ।
ଦେଖୁଥିବା ମାଳିଟା ସତ ନା ସୂତାଟା ସତ?
ସତ।
ମ୍ୟାଡ଼ାମ, ଇଏ ସୂତାଟା ସତ।
ଜଗତନାଥ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମ ରୂପେ ପୁରୁଷ। ବ୍ରହ୍ମଟାକୁ ଆମେ ଦେଖିପାରୁଛନ୍ତି?
ନାଇଁ।
ଦୁନିଆଟା ମିଥ୍ୟା ହେଲା ବେଳେ ବ୍ରହ୍ମ ହଉଛି ସତ୍ୟ।
ସତ୍ୟ।
ବ୍ରହ୍ମଟାକୁ ଆମେ ଦେଖିପାରିଲେ?
ନା।
ତେଣୁ ବାସ୍ତବରେ ନ ଦେଖିବା ଜିନିଷଟା ହଉଛି ସତ୍ୟ, ଦେଖିବା ଜିନିଷଟା ହଉଛି ମିଥ୍ୟା। ଆଚ୍ଛା, ରାଧା କହୁଛନ୍ତି, ମା, ଆପଣ ପର କଥା ଶୁଣନ୍ତୁନି, ପର କଥା ଶୁଣନ୍ତୁନି। ରାଧା କଥା ଶୁଣିଲା ଶାଶୁ, କହିଲା, ହଉ, ବୋହୂଟା ମୋର ସତ କହୁଛି କି ମିଛ କହୁଛି, ଆଜି ଟିକେ ତାକୁ ଜଗିଦବା।
ପରୀକ୍ଷା କରିଦବା।
ଆଜି ଟିକେ ତାକୁ ଜଗିବା। ଶାଶୁ ଡାକିଲା ଝିଅକୁ, କୁଟିଲା ଲୋ, ଆଜି ଗୋଟେ ତତେ ଡ୍ୟୁଟି କରିବାକୁ ପଡିବ।
ଝିଅକୁ?
କଣ କହୁନା ମା?
ବଡ କାମଟେ ନହେଲେ ବି ଛୋଟ କାମଟେ ତୁ ଜଗି ରଖି କରିବୁ।
କଣ ମା?
ବାଡି ଦ୍ୱାରେ ଟିକେ ଆଜି ଭାଉଜ ରାଧାକୁ ଜଗିବୁ।
ମୁଁ ବାରି
ସନ୍ଧ୍ୟା ହେଲେ ସେ ଯେମିତି ଯମୁନାକୁ ଜଳ ଆଣିବାକୁ ନ ଯାଇପାରେ।
ହଁ, ହେଲା ଆଉ କଣ। ଆଚ୍ଛା ମା, ମୁଁ ବାରିଆଡେ ଜଗିବି, ଆଉ ତମେ କୁଆଡେ ଯିବ?
ମୁଁ ଦାଣ୍ଡ ଦ୍ୱାରେ ବସିବି।
ତା ମାନେ ଆମେ ଭାଉଜକୁ ଜଗିବା।
ଦେଖିବା ଆଜି ରାଧା କେମିତି ଯମୁନାକୁ ଯାଉଛି।
ବଢିଆ କଥା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।